ଟିକେ ଚ୍ୟାଲେଞ୍ଜିଂ ଜବ୍ ଅଛି, କାରଣ ଏଇଟା ପିରିୟଡ଼ିକ୍ ସବଜେକ୍ଟ, 1840ର ଗୋଟେ ରିଅଲ୍ ଷ୍ଟୋରିକୁ ନେଇକି କରାଯାଉଛି ମୁଭିଟା।
शुक्लां ब्रह्मविचारसारपरमा आद्यां जगद्व्यापिनीम्।
ବଢ଼ିଆ କନସେପ୍ଟ ନେଇକି ସେମାନେ ଆସିଛନ୍ତି ସାଉଥରୁ ପ୍ରଡ୍ୟୁସର, ଡିରେକ୍ଟର, ତ ତାଙ୍କୁ ମୁଁ welcome କରୁଛି। ଫାର୍ଷ୍ଟ ଅଫ୍ ଅଲ୍ ଓଡ଼ିଶାରେ ଆସିକି ସେମାନେ ଆମର ଓଡ଼ିଆ ଜିନିଷକୁ ସେମାନେ ପୋର୍ଟ୍ରେ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ମୋତେ ମ୍ୟୁଜିକ୍ ଡିରେକ୍ଟର ହିସାବରେ ନେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି। ଯେହେତୁ ହିନ୍ଦୀ ଆଉ ଓଡ଼ିଆ ଦୁଇଟା ଲାଙ୍ଗୁଏଜରେ ହେଉଛି, ଏଇଟା ପ୍ୟାନ୍ ଇଣ୍ଡିଆ ରିଲିଜ୍ ବି ହେବାର ପ୍ଲାନିଂ ଅଛି। ହିନ୍ଦୀରେ ହେଉଛି, ତେଣୁ ନ୍ୟାଚୁରାଲି ଷ୍ଟାର କାଷ୍ଟ ସବୁ ବମ୍ବେରୁ ରହିବେ, ବଡ଼ ଆର୍ଟିଷ୍ଟ ନିହାତି ରହିବେ ବୋଲି ମୁଁ ଯାହା ପ୍ରଡ୍ୟୁସରଙ୍କ ପାଖରୁ ଶୁଣିଛି। ତେଣୁ ମୋ ପାଇଁ ନିହାତି ଗୋଟେ ଚ୍ୟାଲେଞ୍ଜିଂ ଜବ୍ ରହିବ ଏବଂ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଏ ମୁଭି ପାଇଁ। ହିନ୍ଦୀ ଗୀତ ଗାଇବା ପାଇଁ ବଲିଉଡ଼ର ସିଙ୍ଗର ରହିବେ ଏବଂ ଓଡ଼ିଆ ଗୀତ ଗାଇବା ପାଇଁ ଆମର ଓଡ଼ିଶା ସିଙ୍ଗର୍ସ ମାନେ ଗାଇବେ।